ଗଞ୍ଜାମ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ଶିଶୁ ଦିବସ ମହକ 2019 ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ବିଭିନ୍ନ ସେବାଶ୍ରମ ଓ ବାଳାଶ୍ରମର 120ରୁ ଉର୍ଦ୍ଧ୍ୱ ପିଲାମାନେ ଭାଗ ନେଇଥିବା ବେଳେ ସେମାନଙ୍କ ମଧ୍ୟରେ ନାଚଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସମସ୍ତ ବିଭାଗରୁ ଦୁଇ ଜଣ ଲେଖାଏଁ କୃତି ପ୍ରତିଯୋଗୀ ଆସନ୍ତା ଦିନରେ ଅନୁଷ୍ଠିତ ହେବାକୁ ଥିବା ଜୋନ୍ ସ୍ତରୀୟ ଓ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୂଚନା ଦେଇଛନ୍ତି।
ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ରହୁଛି, ଆମର ଯେଉଁ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍, ଶିଶୁ ପରିଚର୍ଯା ଅନୁଷ୍ଠାନମାନଙ୍କରେ ଶିଶୁମାନେ ରହିଛନ୍ତି, ସେମାନଙ୍କର ସାମୂହିକ ବିକାଶ, ସେମାନଙ୍କର ବ୍ୟକ୍ତିତ୍ୱ ବିକାଶ, ସେମାନଙ୍କର ଲିଡରସିପ୍, ଯେଉଁ ଅନ୍ତର୍ନିହିତ ଗୁଣାବଳୀ ଅଛି, ଦକ୍ଷତା ଅଛି, ସେମାନେ କେମିତି ଜିଲ୍ଲା ସ୍ତରରେ ପ୍ରତିପାଦିତ କରିବେ, ପରିସ୍ଫୁଟିତ କରିପାରିବେ ଏବଂ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହେବେ, ତା ପାଇଁ ବୋଲି ଏହା ଗଭର୍ଣ୍ଣମେଣ୍ଟ ସରକାର, ରାଜ୍ୟ ସରକାରଙ୍କର ଏହା ହେଉଛି ଅଭିନବ ପ୍ରୟାସ। ଆଜି ଆମର ଗଞ୍ଜାମ ଜିଲ୍ଲାରେ ସମୂହ ଛଅଟି ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରୁ ଶିଶୁମାନେ ଭାଗ ନେଇଛନ୍ତି। ବିଶେଷ କରି ଏଥିରେ 120 ଜଣ ଶିଶୁ ଭାଗ ନେଇଛନ୍ତି ଏବଂ ଦୁଇଟି ଇଭେଣ୍ଟ, ଗୋଟିଏ ହେଉଛି ସୋଲୋ ସଙ୍ଗ, ଦ୍ୱିତୀୟ ହେଉଛି ଟ୍ୟାଲେଣ୍ଟ ହଣ୍ଟ ଏବଂ ତୃତୀୟ ହେଉଛି ଆମର ଗ୍ରୁପ୍ ଡ୍ୟାନ୍ସ। ଏହି କାର୍ଯ୍ୟକ୍ରମରେ ସେମାନେ ଆଜି କୃତିତ୍ୱ ଲାଭ କରିବେ।